ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଗତକାଲିଠୁ ରାତି ତମାମ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସରାଏ ପାଣିରେ ବେହାଲ ହୋଇଛି କଟକ ସହରର ଜନଜୀବନ। ଗତକାଲି ସନ୍ଧ୍ୟାରେ କଟକ ସହରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବିଶେଷ କରି ବାଦାମବାଡ଼ି, ରକ୍ସି ଲେନ୍ ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ଘରୁ ବାହାରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ସଫେଇ ହେଉନଥିବା ଏବଂ ଜାଇକା କାମ ଶେଷ ହୋଇନଥିବାରୁ ବର୍ଷା ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ଫଳରେ ଅନେକ ଅଞ୍ଚଳରେ ରାସ୍ତା ଉପରେ ପାଣି ଜମି ରହିଥିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। କଟକ ସହରରେ ବର୍ଷା ଦିନରେ ଯେପରି ପାଣି ନ ଜମିବ ଏବଂ ନାଳନର୍ଦ୍ଦମା ସଫା ରହିବ, ସେ ନେଇ ଗତ 12 ତାରିଖରେ ନଗର ଉନ୍ନୟନ ମନ୍ତ୍ରୀ ସମୀକ୍ଷା କରିଥିଲେ। ଏଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦିଷ୍ଟ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ନା ମନ୍ତ୍ରୀଙ୍କ ନିର୍ଦ୍ଦେଶ କାମ କଲା, ନା ଦୂର ହେଲା କଟକ ସହରରେ କୃତ୍ରିମ ବନ୍ୟା ସମସ୍ୟା। ଶୁଣନ୍ତୁ ଗତ 12 ତାରିଖରେ କ'ଣ କହିଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ବର୍ଷା ଦିନେ କଟକ ସହରର ସାହି ବସ୍ତିରେ ପାଣି ଜମିକି ନ ରହୁ, ସେଇ ମୁଖ୍ୟ ଲକ୍ଷ୍ୟ ରଖିକି ଆଜିର ବୈଠକ। ସବୁଠୁ ପ୍ରାୟୋରିଟିରେ ଆମେ ଏ କଥା ନିର୍ଦ୍ଦେଶ ଦେଇଛୁ କି ବର୍ଷା ଦିନେ ଯେମିତି କୌଣସି ଜାଗାରେ ୱାଟର ଲଗିଂ ହେବ ନାହିଁ ଏବଂ ଠିକ୍ ଭାବରେ ଜଳ ନିଷ୍କାସନ ହେବ ଏବଂ ବର୍ଷା ଦିନ ପୂର୍ବରୁ ପ୍ରତ୍ୟେକ ଡ୍ରେନ୍କୁ କ୍ଲିନ୍ କରିକି କେମିତି ବର୍ଷା ଦିନେ ଜଳମଗ୍ନ ହେବନି ସାହି ବସ୍ତି ବିଭିନ୍ନ ଅଞ୍ଚଳ, ତା ପ୍ରତି ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଗତ 12 ତାରିଖରେ ମନ୍ତ୍ରୀ ପ୍ରତାପ ଜେନା ଯେଉଁ ନିର୍ଦ୍ଦେଶ ଦେଇଥିଲେ, এই ଚିତ୍ର ଦେଖିବା ପରେ ବର୍ତ୍ତମାନ କଟକ ସହରରେ ବୋଧେ ଜଣାପଡୁଛି ଯେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଦୌ ଦମ ନଥିଲା, ସେଇଥିପାଇଁ ଏ ଅବସ୍ଥା। ବର୍ତ୍ତମାନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଭାଗୀୟ ଅଫିସର ବା ସିଏମସି କମିଶନ ନିଜେ ମଧ୍ୟ କଟକ ସହର ପରିଦର୍ଶନ କରିଥିଲେ ଏବଂ କୁହାଯାଉଥିଲା, ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରିଥିଲେ ଯେ ଏ ବର୍ଷ କଟକ ସହରରେ ଜଳବନ୍ଦୀ ସମସ୍ୟା ନ ଉଠିବ। କିନ୍ତୁ ଅସରାଏ ବର୍ଷାରେ, ଲଗାତାର ବର୍ଷାରେ ଚିତ୍ର ଯାହା ବେହାଲ କରୁଛି କଟକର ସ୍ଥିତି, ଏହା ସୂଚାଉଛି ଯେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନା ଦମ ଅଛି ନା ସିଏମସି କମିଶନରଙ୍କ ଦୃଢ଼ୋକ୍ତିରେ କିଛି ଦମ୍ଭ ଅଛି।
ନଗର ଉନ୍ନୟନ ମନ୍ତ୍ରୀ ଯାହା କହିଥିଲେ ଏବଂ କଟକ ଜିଲ୍ଲାପାଳଠୁ ଆରମ୍ଭ କରି ସିଏମସି କମିଶନର ଅନନ୍ୟା ଦାସ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ, କଟକରେ ଚଳିତ ଥର ଜଳବନ୍ଦୀ ସମସ୍ୟା କଟକବାସୀ ଭୋଗିବେନି। କିନ୍ତୁ ସବୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି କେବଳ ପାଣିର ଗାର ଭଳି ମନେ ହେଉଛି। କାହିଁକିନା ଦେଖିପାରୁଥିବେ କେଉଁଭଳି ଭାବରେ ଆଣ୍ଠୁଏ ଉଞ୍ଚରେ ପାଣି ରହିଛି। ଆମେ ବର୍ତ୍ତମାନ ପଟ୍ଟାପୋଲ ଅଞ୍ଚଳରେ ଅଛୁ। କଟକର ବିଭିନ୍ନ ସ୍ଥାନ ଆମେ ବିଭିନ୍ନ ବୁଲେଟିନ୍, ଯେତେବେଳେ ବୁଲେଟିନ୍ରେ ପ୍ରତି ବୁଲେଟିନ୍ରେ ବିଭିନ୍ନ ସ୍ଥାନ ଆମେ ଦେଖେଇଥିଲୁ। ଆମେ ବର୍ତ୍ତମାନ ପଟ୍ଟାପୋଲ ଅଞ୍ଚଳରେ ଆସି ପହଞ୍ଚିଛୁ। ଏଠି ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ। କେମିତି ଜଳ ନିଷ୍କାସନ କରାଯାଇପାରିବ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବୋଧହୁଏ ଜଳ ଆସନ୍ତାକାଲି ପର୍ଯ୍ୟନ୍ତ ରହିଯାଇପାରେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ, ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ଘର ଭିତରେ ପାଣି ରହିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଅଞ୍ଚଳବାସୀ। ବିଶେଷ କରି ଏଠି କିଛି ତେଲୁଗୁ ବସ୍ତି ରହିଛି, ତାଙ୍କ ବସ୍ତି ଘର ଭିତରେ ମଧ୍ୟ ପାଣି ପଶିଛି। ସେମାନେ ଘରେ ଖାଇବା ପିଇବା କରିପାରୁନାହାନ୍ତି, ପିଲାମାନେ ସ୍କୁଲକୁ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆମେ ପ୍ରଥମେ କିଛି ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କ ଯେଉଁ କ'ଣ ସମସ୍ୟାରେ ସେମାନେ ରହିଛନ୍ତି ତାଙ୍କୁ ପଚାରିବା। ମା, କ'ଣ ସମସ୍ୟା ଏଠି ଅଛି, କ'ଣ ଅସୁବିଧା?
ପାଣି ପଶିଛି, ଘର ଭିତରେ ପାଣି ପଶିଛି, ରହିବା ପାଇଁ କୋଉଠି ଜାଗା ନାହିଁ। ଭୋଟ ନେଲା ବେଳକୁ ଘର ଘରକୁ ଆସିକିରି କହିବେ, ହଁ, ଏତିକି ବେଳେ କହିଲା ବାଲା କିଏ ନାହିଁ।
ମ୍ୟୁନିସିପାଲିଟି ବାଲା କିଏ ଆସୁଛନ୍ତି?
ମ୍ୟୁନିସିପାଲିଟି ବାଲା ନା, କିଏ ବି ଆସିନାହାନ୍ତି ଆଜି ଯାକେ। ହଁ, ସେଇ ନା।
କ'ଣ ହେଇଛି ଘରେ, ରୋଷେଇବାସ କେମିତି ହଉଛି?
କେମିତି ହବ ସେମିତି? ଏଇ କ'ଣ ଚୁଡ଼ା ନେଇକିରି ଖାଉଛୁ, ଆଉ କ'ଣ ରୋଷେଇ ହବ?
ରାନ୍ଧିବା ଆଜି ରନ୍ଧା
ରନ୍ଧା କିଛି ହେଇନି। ହଁ।
କ'ଣ ଅସୁବିଧା ହଉଛି?
ଅସୁବିଧା କ'ଣ, କାଲି ରାତିଠୁ ଆପଣ ଦେଖିବେ ପାଣିର ବର୍ଷା ଯେଉଁ ହେତୁ ଯେଭଳିଆ ହେଉଛି, ବର୍ଷା ଛାଡ଼ୁନି ନା ପାଣି ବି ଯାଉନି। ତ ରାତି ସମସ୍ୟାରୁ ପାଣିରେ ଆମେ ପାଣି ଘେରରେ ବହୁତ ଘର ଏମିତି ବୁଡ଼ି ରହିଛି। ତ ବର୍ତ୍ତମାନ ସୁଦ୍ଧା ଯେଉଁଭଳିଆ ଏମଏଲଏ ବାବୁ କହିଥିଲେ ଜିତିବା ପୂର୍ବରୁ କି ମୁଁ ଆସିଲେ 2 ଘଣ୍ଟାରେ ପାଣି।
ସିଏମସିର ଲୋକମାନେ କି ଆସି
ସିଏମସି ବି ବର୍ତ୍ତମାନ ସୁଦ୍ଧା କୋଉ ଭଳିଆ ବ୍ୟବସ୍ଥା ହେଇନି କି ସିଏମସି ପାଣି ପାସ୍ କରିବା ପାଇଁ। ସୋ ମୁଁ ଚାହେଁ ଏମଏଲଏ ବାବୁ ଯଥାଶୀଘ୍ର ଏମିତି ବ୍ୟବସ୍ଥା କରନ୍ତୁ, ଯେତେ ଯଥାଶୀଘ୍ର ପାଣିଟା ଏଇଠୁ ଯାଉ।
ଶୁଣୁଥିଲେ ଲୋକମାନେ ଯାହା ପ୍ରତିକ୍ରିୟା ଦେଉଥିଲେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଧାୟକ ହୁଅନ୍ତୁ, ସିଏମସି କର୍ତ୍ତୃପକ୍ଷ ହୁଅନ୍ତୁ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ହୁଅନ୍ତୁ, ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଜଳ କିପରି ନିଷ୍କାସନ କରାଯାଇପାରିବ ସେ ନେଇ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି। ଏ ହେଉଛି ତାଜା ଚିତ୍ର, କେଉଁଭଳି ଭାବରେ ମହିଳାମାନେ ଯାଉଛନ୍ତି, ଅଣ୍ଟାଏ ଉଞ୍ଚର ଏଠି ପାଣି ରହିଛି ଏବଂ କଟକର ଏ ହେଉଛି ସବୁଠାରୁ ତଳି ଅଞ୍ଚଳ କୁହାଯାଏ ପଟ୍ଟାପୋଲ ଏବଂ ଯେତେବେଳେ ବର୍ଷା ହୁଏ ଏ ଅଞ୍ଚଳରେ ପାଣି ଜମେ। ସିଏମସି କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ।
ପ୍ରତିଶ୍ରୁତି ଦିଆଯାଇଥିଲା। ଆପଣ ଯାହା ଅପୂର୍ବ କହୁଥିଲେ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କହିଥିଲେ କିପରି ଜଳ ନିଷ୍କାସନ କଟକରୁ କରାଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବ। ତେବେ ସବୁ ବ୍ୟବସ୍ଥା କୁହାଯାଇପାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। କଟକରେ ଗତକାଲିଠାରୁ ଲଗାଣ ବର୍ଷା ହେଇଛି ଏବଂ ଯଦି ପୂର୍ବାନୁମାନ କରାଯାଇଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ବର୍ଷା ଲଗାଣ ବର୍ଷା ହେବ, ତେବେ ସିଏମସି କ'ଣ ବ୍ୟବସ୍ଥା କରିଥିଲା? ତେବେ ଯଦି ବ୍ୟବସ୍ଥା କରିଥିଲା, ତେବେ ବ୍ୟବସ୍ଥା କାହିଁକି ଫେଲ୍ ହେଲା, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ। ସିଏମସି କର୍ତ୍ତୃପକ୍ଷ ଜାଇକା ଉପରେ ଦୋଷ ଲଦୁଛନ୍ତି ସବୁବେଳେ। ବାରମ୍ବାର ଯେତେବେଳେ ବର୍ଷା ହୁଏ ଜାଇକା ଉପରେ ଦୋଷ ଲଦି ସିଏମସି ନିଜ ମୁଣ୍ଡରୁ ଦୋଷ ଖସେଇବାକୁ ଚେଷ୍ଟା କରେ ଏବଂ ଅନ୍ୟପଟେ ସବୁବେଳେ ପ୍ରକୃତିକୁ ମଧ୍ୟ ଦାୟୀ କରେ ଏବଂ କୁହେ ଯେ ବର୍ଷା ଯେହେତୁ ଅଧିକ ହୋଇଛି କଟକରେ ଜଳ ନିଷ୍କାସନ ହୋଇପାରୁନି। ତେବେ ଆଉ କେତେ ବର୍ଷ ଲାଗିବ ଏ ଜଳ ନିଷ୍କାସନ କରିବାକୁ, ଏ ସମସ୍ୟା କେବେ ସୁଧୁରିବ କଟକବାସୀଙ୍କର, ତାହା ସବୁଠାରୁ ବଡ଼ ପ୍ରଶ୍ନ।